ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଧାମରା ଆଦାନୀ ପୋର୍ଟକୁ ଚୋରା ମହରମ ଚାଲାଣ ହେଉଥିବା ବେଳେ ଆଜି ୫ଟି ଗାଡ଼ିକୁ ଧାମରା ଥାନାର ସେକେଣ୍ଡ ଅଫିସର ପ୍ରିୟଦର୍ଶନୀ ସେଠୀ ଅଟକ ରଖିଥିଲେ। ପରେ ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାରକୁ ଖବର ଦେବା ପରେ ଗାଡ଼ିର କାଗଜପତ୍ର ଯାଞ୍ଚ କରିଥିଲେ। ଯାଞ୍ଚ ଅନୁଯାୟୀ OD 22 G 8733, OD 22 K 1133, OD 22 S 8312, OD 22 S 9881 ଏବଂ OD 22 S 8195 ହାଇୱାରେ ମହରମ ଭର୍ତ୍ତି ହୋଇ ଧାମରା ବନ୍ଦରକୁ ଚାଲାଣ ହେଉଥିଲା। ଏହି ୫ଟି ଗାଡ଼ିର କାଗଜପତ୍ର ଠିକ୍ ନଥିଲା। କାଗଜପତ୍ରର କୌଣସି ତାଳମେଳ ନଥିବା ବେଳେ ୨ ଜଣ ଚାଳକଙ୍କର ଲାଇସେନ୍ସ ନଥିବା ମଧ୍ୟ ଦୃଷ୍ଟିଗୋଚର ହୋଇଥିଲା। ଏଥିନେଇ ଧାମରା ପୋଲିସ ଅଧିକାରୀ ଗାଡ଼ିଗୁଡ଼ିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।